ଦୀପ ତଳ ଅନ୍ଧାର ପରି ସ୍ୱାଧୀନ ହୋଇ ପରାଧୀନ ହେଉଛନ୍ତି ଜୟଦେବବାସୀ। ଏବେ ବି ଅନୁନ୍ନତ ଅବସ୍ଥାରେ ଜୟଦେବ ନିର୍ବାଚନ ମଣ୍ଡଳୀର ସଂରକ୍ଷଣ ବେଳୀର ଜୟଦେବବାସୀଙ୍କ ପ୍ରଗତି। ବାରମ୍ବାର ଦାବି ପରେ ବି କାହିଁକି ହଟୁନି ସଂରକ୍ଷଣ? ସଂରକ୍ଷଣ ପଛରେ କାହାର ରହିଛି ସ୍ୱାର୍ଥ? ବଦଳୁଛି ଦୁନିଆ, ଜାଗ୍ରତ ହେଲେଣି ଜୟଦେବବାସୀ। ସଂରକ୍ଷଣ ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ଆନ୍ଦୋଳନ ପନ୍ଥା ବାଛିବେ ଜୟଦେବବାସୀ। ଭୁବନେଶ୍ୱରରୁ ରଞ୍ଜନ ବାରିକଙ୍କ ରିପୋର୍ଟ, OTN TV.
ଆମର ଭୁବନେଶ୍ୱର ତଳିଆ ଅଞ୍ଚଳ ହେଲେ ବି ଦୀପତଳ ଅନ୍ଧାର ଭଳିଆ କିଛି ପାଉନାହୁଁ। ଆମର ଉନ୍ନତ ଅଞ୍ଚଳ, ଆମର ଏଭଳିଆ କନ୍ଦକଳ ଅଞ୍ଚଳ ଭଳିଆ ଆମେ ପଡ଼ିଛୁ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏ ଦୁଇଟାର ମୁଖ୍ୟ, ଆଉ ପାନୀୟ ଜଳ, ଏ ତିନିଟାର ଅବହେଳା ଆମେ ଅଛୁ। ହଁ, ବିଶେଷ ପରିବର୍ତ୍ତନ କିଛି ହେଇନାହିଁ। ଯଦିଓ ପରିବର୍ତ୍ତନ, ବିଶେଷ କିଛି ହେଇନାହିଁ। ମୁଁ ଯାହା ଦେଖୁଛି, ଅନ୍ୟ ଅଞ୍ଚଳ ଯେଉଁ ଜେନେରାଲ ଲୋକ ଯେଉଁ ସବୁ ହେଉଛି, ଆମର SC ST ଅଞ୍ଚଳରେ ସେମିତି ହେଉନାହିଁ। ଦାୟୀ ଆମର ପୂର୍ବରୁ ଯେଉଁ ଥିଲେ, ଏ ଯେଉଁ ନିର୍ବାଚନ ମଣ୍ଡଳୀ ତିଆରି କରିଥିଲେ, ସେତିକି ବେଳେ ତାଙ୍କ ସ୍ୱାର୍ଥ ହାସଲ କରିବା ସକାଶେ ସେ କରିଦେଇଛନ୍ତି, ଆଉ ଯେଉଁଟାକି ଆମେ ଭୋଗୁଛୁ। ଆଉ ଇଏ ଥିଲା ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଏବେ ତାର ନାମ ପରିବର୍ତ୍ତନ କରି ଜୟଦେବ ନିର୍ବାଚନ ମଣ୍ଡଳୀ କରାଯାଇଛି, 111 ନମ୍ବର। ଆଜ୍ଞା ହଁ, ଆଗରୁ ବୋଇଲେ ବିଗିନିଂ ଯେତେବେଳଠୁ ଇଏ ଗଣତନ୍ତ୍ର ଆରମ୍ଭ ହେଇଛି, ସେଇଦିନଠୁ ଆଜି ପର୍ଯ୍ୟନ୍ତ ସଂରକ୍ଷିତ ଦିଆଯାଇଥିଲା ଯେ ଆମେ ଜୟଦେବ ପରେ ଆକୁ କରିଦେବା, ଜେନେରାଲ ସିଟ୍ କରିଦେବା, କିନ୍ତୁ ଆଉ କଲେ ନାହିଁ। ସେ ପ୍ରତିଶ୍ରୁତି ଥିଲା, ପ୍ରତିଶ୍ରୁତି ରହିଗଲା।
ମୋ ନାଁ ତାପସ କୁମାର ଜେନା। ମୁଁ ଆଜିକାର ଜୟଦେବ ନିର୍ବାଚନ ମଣ୍ଡଳୀ 111ର ଭୋଟର। ଓଡ଼ିଶାରେ ଯେବେଠୁ ଆପଣଙ୍କର ଜେନେରାଲ ଇଲେକ୍ସନ୍ ହେଇଛି ବା ଦେଶ ଯେବେଠାରୁ ସ୍ୱାଧୀନ ହେଇଛି, ସେବେଠାରୁ ସଂରକ୍ଷିତ ହେଇ ଆସିଅଛି ଜୟଦେବ ନିର୍ବାଚନ ମଣ୍ଡଳୀ, ଯାହାକି ସେତେବେଳର ବାଲିପାଟଣା ନିର୍ବାଚନ ମଣ୍ଡଳୀରେ ନାମିତ ଥିଲା। ଆମେ 2014ରେ ବି ଥରେ ଆମେ ଭେଟିଥିଲୁ ଇଲେକ୍ସନ୍ କମିଶନକୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଆମେ ପରିବର୍ତ୍ତନ କରିବୁ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭିତରେ ରହିଗଲା। ଆଜି ଆମେ ଗଭର୍ଣ୍ଣରଙ୍କୁ ଭେଟିଛୁ, ନିର୍ବାଚନ ଅଧିକାରୀଙ୍କୁ ଭେଟିଛୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏବେ ଭେଟିଲୁ। ସେ ଅବଗତ କରାଇଲେ ଯେ ଠିକ୍ ଅଛି, ଆମେ ଏଇଟାକୁ ଇନକ୍ୱାରି କରିବୁ, ଇନକ୍ୱାରି କରିକି ଦେଖିବୁ, ଏହା ଯଦି ଠିକ୍ ହେବ ତାହେଲେ ଆମେ ନିଶ୍ଚିତ କାର୍ଯ୍ୟକାରୀ କରିବୁ। ଆଉ ସେ ତାଙ୍କୁ ବି ଆମେ କହିଥିଲୁ ଯେ ଦେଖନ୍ତୁ, 2011 ଜନଗଣନା ହିସାବରେ ଆପଣଙ୍କର SC 27%ରୁ କମ୍ ଅଛନ୍ତି, ST 1%ରୁ କମ୍ ଅଛନ୍ତି, ଆଉ ଜେନେରାଲ 72%ରୁ ଅଧିକା ଅଛନ୍ତି। ତ ସେଇ ହିସାବରେ ଆମକୁ ଯଦି ସଂରକ୍ଷିତ ହଟେଇକି ସାଧାରଣ ବର୍ଗରେ ପରିଣତ କରାଯାଆନ୍ତା, ସାଧାରଣ ଲୋକ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ। ତାର ଉଦାହରଣ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟର ଅବସ୍ଥା ଏତେ ଅଉନ୍ନତ, ଆପଣ ଦେଖିଲେ ବି ସହିପାରିବେ ନାହିଁ। ପାଣି, ରାସ୍ତା, ଶିକ୍ଷା, ଆପଣ ଶିକ୍ଷା ଆଗକୁ ଦେଖିବେ, ଆଉ 4-5 ବର୍ଷ ପରେ ଦେଖିବେ, କେବଳ ଆଙ୍ଗୁଠି ଛାପ ହିଁ ବାହାରିବେ, ଆଉ କିଛି ନଥିବ। କାରଣ ଯେହେତୁ ଶିକ୍ଷାର ବ୍ୟବସ୍ଥା ଏତେ ଅନୁନ୍ନତ, ସେଥିପାଇଁ ଏଭଳିଆ ଅବସ୍ଥା ହେଉଛି। ତାର କାରଣ ହେଉଛି, ଯିଏ ବି ଏଠି ବିଧାୟକ ହେଉଛନ୍ତି, ସେ ଅଲଗା ଜାଗାରୁ ଆସି ହେଉଛନ୍ତି। ସେ ଏ ମାଟିର ପୁଅ ନୁହେଁ କି ସେ ଏଠାକାର ବାସିନ୍ଦା ନୁହେଁ। ଯେହେତୁ ଏଠାକାର ବାସିନ୍ଦା ସେ ନୁହନ୍ତି, ତେଣୁ ସେ ଆମ ଦୁଃଖ ବୁଝିବେ କେମିତି? ଯେଉଁଥିପାଇଁ ଆମେ ଅବହେଳିତ। ମାଲକାନଗିରି ତ ଆମଠୁ ବହୁତ ଉନ୍ନତ। ଆମେ ଦୀପତଳ ଅନ୍ଧାର ଭଳି ଆମେ ଅନ୍ଧାର ଭିତରେ ରହି ଆସିଅଛୁ। ଆମେ ଇଲେକ୍ସନ କମିଶନଙ୍କ ପାଖେ ଭେଟିଲୁ, ତାଙ୍କୁ ଅନୁରୋଧ ରଖିଛୁ। ପ୍ରାୟତଃ 17,000ରୁ, ଆନୁମାନିକ 17,000ରୁ ପ୍ଲସ୍ ସାଇନ୍ ମଧ୍ୟ ଦେଇଛୁ, ଦେଇକି ଅନୁରୋଧ କରିଛୁ। ସେ ଯଦି ଆମକୁ ସହଯୋଗ କରିବେ, ଆଗାମୀ ଦିନରେ 2024ରେ ଏହା ସଂରକ୍ଷିତ ଉଠି ଜେନେରାଲରେ ପରିଣତ ହେବ ବୋଲି ଆଶା କରୁଛୁ।